ମୁଁ ଅଭିଜିତ ରାଉତରାୟ, ଆପଣ ରଥରା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଏମିତି ଗୋଟିଏ ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍ କହିବି, ଯେଉଁ ଆପ୍ଲିକେସନ୍ କି ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ସେଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ବହୁତ କିଛି ଶିଖିପାରିବେ। ଆଜିକା ଦୁନିଆରେ ଯେତେ ବି ପାଠ ପଢ଼ିଥାନ୍ତୁ, ଆପଣ PhD ବି କରିଥାନ୍ତୁ, ଆପଣଙ୍କୁ ଚାକିରି ମିଳିବା ବହୁତ କଷ୍ଟ। ଆପଣ କମ୍ପିଟେଟିଭ୍ ଦେବେ, ଯେଉଁଥିରେ ଥିବ ଫିଜିକାଲ୍, ତାର ମେଡ଼ିକାଲ ଟେଷ୍ଟ ଦେବେ, ତାର ଡାଟା ଭେରିଫିକେସନ୍ ହେବ, ତାର ଜବ୍ ମିଳିବ। କିନ୍ତୁ ବହୁତ ଲମ୍ବା ପ୍ରୋସେସ୍ ଆଉ କମ୍ପିଟିସନ୍ ଦୁନିଆରେ। କିନ୍ତୁ ଯଦି ଆପଣଙ୍କ ପାଖରେ ଗୋଟେ ସ୍କିଲ୍ ଅଛି, ଆପଣ ITI କରିଛନ୍ତି ବା ଡିପ୍ଲୋମା କରିଛନ୍ତି ବା ବିଟେକ୍ କରିଛନ୍ତି ବା ଏମ୍ଟେକ୍ କରିଛନ୍ତି ବା BCA, MCA, ଯାହା ବି ଗୋଟେ କରିଛନ୍ତି, ଗୋଟେ ସ୍କିଲ୍ ଶିଖିଛନ୍ତି, ତାହେଲେ ଆପଣଙ୍କୁ ଏସବୁ କିଛି କରିବାକୁ ପଡ଼ିବନି। କମ୍ପିଟିସନ୍ରେ ଆପଣଙ୍କ ପାଇଁ ଟିକେ କମ୍ ହେଇଯିବ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲୋକମାନେ ସମସ୍ତେ କିଭଳି ଚାକିରି ପାଇବେ, ସେଥିପାଇଁ ଗୋଟେ ଲଞ୍ଚ କରିଛି ସ୍କିଲ୍ ଇଣ୍ଡିଆ। ସ୍କିଲ୍ ଇଣ୍ଡିଆ ନାମକ ଗୋଟେ ପ୍ରୋଗ୍ରାମ୍ ଲଞ୍ଚ କରିଛି। ଆଉ NSDC ର ମିଳିତ NSDC ନାମକ ଗୋଟେ ମୋବାଇଲ ଆପ୍ଲିକେସନରେ ସ୍କିଲ୍ ଇଣ୍ଡିଆ ଅଣ୍ଡରରେ ଯାଉଥିବା ଯେଉଁ କୋର୍ସ ଗୁଡ଼ାକ, ବହୁତ ଗୁଡ଼ିଏ କୋର୍ସ, ଯେଉଁଗୁଡ଼ାକି 2 ମାସ, 3 ମାସ, 15 ଦିନ, 20 ଦିନର କୋର୍ସ, ଯେଉଁ କୋର୍ସ କରିସାରିଲା ପରେ ଆପଣମାନେ ଅତି କମ୍ରେ ମାସକୁ 5ରୁ 6 ହଜାର ଟଙ୍କା ରୁ ଆରମ୍ଭ କରିକି 50-60 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ ନେଇଯାଉଛନ୍ତି, ତାହେଲେ ଆପଣ ଅଧିକ ଟଙ୍କା ରୋଜଗାର କ୍ଷମ ହେଇପାରିବେ। ଆଉ ଏଇ କୋର୍ସ ଗୁଡ଼ାକ ଆପଣ ଯଦି ପାଠ ପଢ଼ୁଛନ୍ତି +2, +3, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ କହୁଛି। ଆଉ ଯେଉଁମାନେ ଯାଇଛନ୍ତି ସ୍କିଲ୍ ଏଜୁକେସନରେ, ଯେଉଁମାନେ ପଢ଼ୁଛନ୍ତି ବିଟେକ୍, ଏମ୍ଟେକ୍ ବା ଡିପ୍ଲୋମା, ITI, ସେମାନଙ୍କ ପାଇଁ ନୁହଁ। କାହିଁକି ନା ସେମାନେ ତାଙ୍କର ସେ ସ୍କିଲ୍ ପଢ଼ୁଛନ୍ତି, ତା ବାଦ ଯଦି ଆଉ କିଛି ସ୍କିଲ୍ ଶିଖିବାକୁ ଚାହୁଁଛନ୍ତି, ତେବେ ଏଇ ୱେବସାଇଟ୍ ମାଧ୍ୟମରେ ବା ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ, ଆର ୱେବସାଇଟ୍ ଅଛି ଓ ମୋବାଇଲ ଆପ୍ଲିକେସନ୍ ବି ଅଛି, ଯେକୌଣସି ମାଧ୍ୟମରେ ଆପଣ ପଢ଼ିକି ଶିଖେନ୍ଦ୍ର ଛତୁ ଚାଷଠୁ ଆରମ୍ଭ କରିକି ପର୍ଯ୍ୟନ୍ତ ପଢ଼ାଯାଉଛି। ଆଉ ଏମିତିକି ଏରୋପ୍ଲେନ୍ ମେଣ୍ଟେନାନ୍ସ ଇଞ୍ଜିନିୟର ବି ପଢ଼ା ହେଉଛି। ଆଉ ଏଠି ବି ପଢ଼ା ହେଉଛି ୱେବ୍ ଡିଜାଇନିଂ ଭଳିଆ software related, web designing, web development, Android app development, ଏଇଭଳିଆ ବହୁତ ବଡ଼ ବଡ଼ software engineering, big data science ଏଭଳିଆ ବହୁତ ବଡ଼ ବଡ଼ ସଫ୍ଟୱେୟାର ରିଲେଟେଡ଼୍ ପାଠ ବି ପଢ଼ା ହେଉଛି। ଆପଣ ଚାହିଁବେ ଯଦି ଏଠି ଇଲେକ୍ଟ୍ରିକାଲ, ସଫ୍ଟୱେୟାର ଆଉ ବହୁତ କିଛି ସେକ୍ଟରରେ, ଟୁରିଜିମ୍, ବହୁତ କିଛି ସେକ୍ଟରରେ ପଢ଼ିପାରିବେ। ମୋବାଇଲ ସେକ୍ସନ, ମୋବାଇଲ ଆପ୍କୁ ଯିବା। ଆଉ ଗୋଟେ କଥା କହିଦେଉଛି, ଏଇଟା କୌଣସି ପ୍ରମୋସନାଲ ନୁହେଁ ଭିଡ଼ିଓ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆପ୍ଲିକେସନ୍ ଏଇଟା। ଆଉ ମୁଁ ଭାବିଲି ଲୋକଙ୍କ ପାଖକୁ ନେଇକି କହିବା, CSCରେ ବି ଏଗୁଡ଼ା ପଢ଼ା ହେଉଛି। CSC ଅଣ୍ଡରରେ ବି ଏଗୁଡ଼ାକ ସ୍କିଲ୍ ଇଣ୍ଡିଆ ପାଠଟାକୁ CSC ଯେଉଁମାନେ ଅଛନ୍ତି, ଆପଣଙ୍କଠୁ ହଜାର ହଜାର ଟଙ୍କା ନେଇଯିବେ ଠକିକି, ଲକ୍ଷ ଲକ୍ଷ ଟଙ୍କା ବି କେତେ CSC ନେଉଛନ୍ତି। କିନ୍ତୁ ଆପଣ ଜାଣିନିଅନ୍ତୁ, ଆପଣ ମୋବାଇଲ ଆପ୍ରେ ସେଗୁଡ଼ାକ ପଢ଼ିପାରିବେ, ନିଜେ ଫ୍ରି ଅଫ୍ କଷ୍ଟ ପଢ଼ିପାରିବେ, ଟଙ୍କା ଦେଇକି ପଢ଼ିପାରିବେ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଆଉ ଦେଖିବା କିଭଳି କ'ଣ ପଢ଼ା ହେଉଛି। Let's go.
Hello friends, ମୁଁ ଯେଉଁ ମୋବାଇଲ୍ ଆପ୍ଲିକେସନ୍ ବିଷୟରେ କହୁଥିଲି, ସେଇ ମୋବାଇଲ୍ ଆପ୍ଲିକେସନ୍ଟି ଗୋଟାକ NSDC Skill India, Skill India ତରଫରୁ ଯେଉଁ NSDC ଆପ୍ଲିକେସନ୍ଟି ତିଆରି ହୋଇଛି, ସେଇ ଆପ୍ଲିକେସନ୍ଟି କେବଳ ସ୍କିଲ୍ ଡେଭଲପମେଣ୍ଟ ପାଇଁ। ସ୍କିଲ୍ ଡେଭଲପମେଣ୍ଟ ବୋଲେ କହିଲେ ଯେଉଁମାନେ ସ୍କିଲ୍ରେ ପାଠ ପଢ଼ୁଛନ୍ତି, ଯେଉଁ ITI, diploma, BTech, engineering, BTech, MTech, engineering ଲାଇନ୍ରେ ଯେଉଁମାନେ ପାଠ ପଢ଼ୁଛନ୍ତି, ବା ସ୍କିଲ୍ କହିଲେ ଖାଲି ଇଞ୍ଜିନିୟରିଂ ନୁହେଁ, ସ୍କିଲ୍ କହିଲେ ବ୍ୟୁଟିସିଆନ୍, ବିଭିନ୍ନ ପ୍ରକାର ସ୍କିଲ୍ ଅଛି, ହୋଟେଲ ମ୍ୟାନେଜମେଣ୍ଟ, ବହୁତ ପ୍ରକାର ସ୍କିଲ୍ ଅଛି। ଏଇ ଯେଉଁ ଏଥିରେ ବି କିଛି ସ୍କିଲ୍ ଶିଖାଯାଉଛି। ଯେଉଁମାନେ ସେଇଗୁଡ଼ାକ ପାଠ ପଢ଼ୁଛନ୍ତି, ତାଙ୍କର ଏକ୍ସଟ୍ରା ଟିକେ ଇଏ ପାଇଁ ଏଇଟା ପଢ଼ା ହେଉଛି। ଆଉ ଏଠି ଆପଣ ID ବି ବନେଇକି, ID ବନେଇ ସାରିଲା ପରେ ପଢ଼ିବେ, କାହିଁକିନା ବିନା ଆଇଡ଼ିରେ ଆପଣ ଏଠି ହେବନି। ମୁଁ ID ବନେଇଲି ପାଇଁ ମୋ ଆକାଉଣ୍ଟରେ ସେକ୍ସନରେ କ୍ଲିକ୍ କଲା ପରେ ଏଠି ID ବନେଇବା ପାଇଁ କହୁଛି। ID ବନେଇବା ପାଇଁ ଏଠି ଲଗ୍ଇନ୍ ପାସୱାର୍ଡ଼ ମାଗୁଛି। ଆପଣ ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କଲା ପରେ, ରେଜିଷ୍ଟ୍ରେସନ୍ here କଲା ପରେ ଏଠି ଆପଣଙ୍କ ନାଁ, enter name, first name, last name, enter phone number, email ID, select gender, ବହୁତ date of birth, select state, ବହୁତ କିଛି ଏଠି ଏଣ୍ଟର କରିବେ। ବହୁତ କିଛି ଏଣ୍ଟର କଲା ପରେ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବେ। ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କଲା ପରେ, ଏଠି ଆକ୍ସେପ୍ଟ କଣ୍ଡିସନ୍ କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହେଇଯିବ। ପାସୱାର୍ଡ଼ ବି ଏଠି ତ କହିବ ଜେନେରେଟ୍ ପାସୱାର୍ଡ଼। ପାସୱାର୍ଡ଼ ଜେନେରେଟ୍ କରିସାରିଲା ପରେ ଆପଣ ଏଠି ବି ଚାହିଁବେ ଯଦି ଗୁଗଲ୍, ଫେସବୁକ୍ରେ କରିପାରିବେ। ମୁଁ ଏଠି ID create କରିସାରିଲି। ID create କରିସାରିଲା ପରେ ଏଠି ମୁଁ ଲଗ୍ଇନ୍ କରୁଛି। ଇମେଲ୍ ID, password ଦେଇକି ଲଗ୍ଇନ୍ କରିପାରିବେ। ଏଠି ଦେଖନ୍ତୁ, ଜିମେଲ୍, ଫେସବୁକ୍, ଲିଙ୍କଡଇନ୍ ଆକାଉଣ୍ଟରେ ବି ଆପଣ ଏଠି ଲଗ୍ଇନ୍ କରିପାରିବେ। ରେଜିଷ୍ଟର ହିୟର୍ରେ ବି ଅପସନ୍ ରହୁଛି, ଗୁଗଲ୍, ଫେସବୁକ୍, ଲିଙ୍କଡଇନ୍ ଆକାଉଣ୍ଟରେ କରିବା ପାଇଁ, ସେଠି କରିନେବେ। ଏଠି ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏଠି ଏଇଟା ହୋମ୍ ପେଜ୍ ଏଇଭଳିଆ ଦେଖାଯିବ। ଏଠି ବହୁତ ଗୁଡ଼ିକ ଅଛି ଜିନିଷ ଏଠି ଶିଖିବା ପାଇଁ। ଆପଣ ପ୍ରୋଫାଇଲ୍ ସେକ୍ସନକୁ ଆସନ୍ତୁ। ପ୍ରୋଫାଇଲ୍ ସେକ୍ସନକୁ ଆସିଲା ପରେ ଆପଣ ଏଠି ଆପଣଙ୍କ ଡିଟେଲ୍ ଦେଇପାରିବେ, profile detail, education detail, demography detail, interest detail ସବୁକିଛି ଦେଇପାରିବେ। ସବୁକିଛି ଦେଲା ପରେ ଏଠି ପର୍ସନାଲ୍ ଡିଟେଲ୍ ବି ଦେଇପାରିବେ। ପର୍ସନାଲ୍ ଡିଟେଲ୍ ଦେଲା ପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଇପାରିବେ। ତାପରେ ପପୁଲାର କୋର୍ସ ସେକ୍ସନରେ ଯାଇକି ପପୁଲାର କୋର୍ସ ବି ଏଠି ଏନରୋଲ୍ କରିପାରିବେ। ସର୍ଚ୍ଚ ଯେଉଁ ଅପସନ୍ ଅଛି, ସର୍ଚ୍ଚ ଅପସନ୍ରେ ଯାଇକି ଆପଣ ଯେକୌଣସି ବି କୋର୍ସ ନେଇପାରିବେ। ଏଠି କାଟାଗୋରୀକି ମୁଁ ଯାଇକି ଦେଖାଉଛି ଆପଣଙ୍କୁ କେତେ ପ୍ରକାର କାଟାଗୋରୀର ପାଠ ଏଠି ପଢ଼ାଯାଉଛି। ବହୁତ ଗୁଡ଼ିଏ ଏଠି କାଟାଗୋରୀରେ ଏଠି ପଢ଼ାଯାଉଛି। ଆଉ ଏଇ ଯେଉଁ କୋର୍ସ ଗୁଡ଼ାକ ଯେଉଁମାନେ ସ୍କିଲ୍ ଉପରେ ଇଣ୍ଟରେଷ୍ଟେଡ଼ ସେଇମାନେ ପଢ଼ିପାରିବେ, ଆଉ ଯେଉଁମାନେ ଜେନେରାଲ ଡିଗ୍ରୀ ବି କରିଛନ୍ତି ସେମାନେ ପଢ଼ିପାରିବେ। ଏଠି କାଟାଗୋରୀକି ଆସିଲେ ଦେଖନ୍ତୁ, ବହୁତ ଗୁଡ଼ିଏ କାଟାଗୋରୀରେ ଏଠି ପଢ଼ାଯାଉଛି। ଆମେ ଗୋଟେ ଯେକୌଣସି ଗୋଟେ ଦେଖିବା, ଗୋଟେ କାଟାଗୋରୀରେ କ୍ଲିକ୍ କରିକି ଦେଖିବା କ'ଣ ଅଛି କୋର୍ସ। ମୁଁ ଏଠି ଗୋଟେ କାଟାଗୋରୀରେ କ୍ଲିକ୍ କରିକି ଦେଖିଲି, ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂ। ଯେଉଁମାନେ କି ଏରୋପ୍ଲେନ୍କୁ ମେଣ୍ଟେନାନ୍ସ କରନ୍ତି ଯେଉଁ ଇଞ୍ଜିନିୟରିଂ, ସେଇମାନଙ୍କୁ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂ କୁହାଯାଏ। ସେଠି ଏଇଟା ବି ସେଇ ଜିନିଷଟା ବି ଏଠି ପଢ଼ା ହେଉଛି, ଯେଉଁଟାର ଦାମ ହେଲା ବହୁତ ଅଧିକ ଟିକେ ରହୁଛି। ତଥାପି ଯଦି ଆପଣ ଚାହିଁବେ ଏଠି ପଢ଼ିପାରିବେ। ପାଖାପାଖି ବହୁତ ଅଧିକ ରହୁଛି, ମୁଁ କହିନେଉଛି, ବହୁତ ଅଧିକ ଆପଣଙ୍କୁ ଦେଖାଯାଉଥିବ, ଦେଖିନିଅନ୍ତୁ, ବହୁତ ଅଧିକ ରହୁଛି। ତାପରେ ଫ୍ରି କୋର୍ସ ବି ଏଠି ଅଛି। ଫ୍ରି କୋର୍ସ ବିଷୟରେ ମୁଁ ଆଗକୁ କହିବି। ଦେଖନ୍ତୁ, ଏଠି ଫ୍ରି କୋର୍ସ ଗୁଡ଼ାକ ଆସିଲା। ମୁଁ ଏଠି ଗୋଟେ କାଟାଗୋରୀରେ କ୍ଲିକ୍ କଲି। ଏଠି ଛତୁ ଚାଷ ବି ଅଛି। ଛତୁ ଚାଷଠୁ ଆରମ୍ଭ କରିକି ୱେବ୍ ଡେଭଲପମେଣ୍ଟ ପର୍ଯ୍ୟନ୍ତ, ଏୟାରକ୍ରାଫ୍ଟ ଇଞ୍ଜିନିୟରିଂ ପର୍ଯ୍ୟନ୍ତ ସବୁକିଛି ଅଛି। ଭିଡ଼ିଓଗ୍ରାଫି ଉପରେ ବି ଅଛି କୋର୍ସ। ସବୁକିଛି କୋର୍ସ ଏଠି ଆଭେଲେବୁଲ୍ ଅଛି। IT, ITC, IT ସେକ୍ଟରରେ ଯଦି କାମ କରିବାକୁ ଚାହୁଁଛନ୍ତି, ଏଠୁ ବି ପଢ଼ିକି IT ସେକ୍ଟରରେ କାମ କରିପାରିବେ। ଟେଲିକମ୍ କମ୍ପାନୀରେ ଯଦି କାମ କରିବାକୁ ଚାହୁଁଛନ୍ତି, ଟେଲିକମ୍ କମ୍ପାନୀରେ ବି କାମ କରିପାରିବେ। ପାୱାର ସେକ୍ସନରେ ଯଦି କାମ କରିବାକୁ ଚାହୁଁଛନ୍ତି, ପାୱାର ସେକ୍ସନରେ ବି କାମ କରିପାରିବେ। ବହୁତ କିଛି କୋର୍ସ ଏଠି ଅଛି। IT, ITC, IT ସେକ୍ସନରେ ଯଦି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ନିଶ୍ଚିନ୍ତ ଭାବରେ ଏଠି କରନ୍ତୁ, ହେଇଯିବ। ଏଠୁ ପଢ଼ିକି ହେଇପାରିବ, କିନ୍ତୁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ ଜବ୍ ଖୋଜିଲା ବେଳେ। ଯଦି ଆପଣ ITI ବି ଡିପ୍ଲୋମା କରୁଛନ୍ତି, ସେତେ ପରିଶ୍ରମ ପଡ଼େନି ହେଲା। ତାହେଲେ ଏବେ ଦେଖିବା, ଯେକୌଣସି ଗୋଟେ ଦେଖିବା କୋର୍ସ। ମୁଁ ଏଠି ଗୋଟିଏ ଟପିକ୍ରେ ମୁଁ କ୍ଲିକ୍ କଲି। ଟପିକ୍ରେ କ୍ଲିକ୍ କଲା ପରେ ଏଠି IT ସେକ୍ଟରରେ ମୁଁ କ୍ଲିକ୍ କଲି। IT ସେକ୍ଟରରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଟପିକ୍ ଆସିଲା, ୱେବ୍ ଡେଭଲପମେଣ୍ଟ, ୱେବ୍ ଡିଜାଇନିଂ। ଏଠି ସବୁଠୁ ଭଲ କଥା ହେଲା, ଆପଣଙ୍କ ଲାଙ୍ଗୁଏଜରେ ଓଡ଼ିଆରେ ବି ଚାହିଁବେ ଯଦି ଆପଣ ଏଠି ପାଠ ପଢ଼ିପାରିବେ ଆଉ ସାର୍ଟିଫିକେସନ୍ ବି ନେଇକି ଚାକିରି କରିପାରିବେ। କିନ୍ତୁ ଓଡ଼ିଶା ଭିତରେ ଯଦି ଓଡ଼ିଆରେ ପଢ଼ିକି ଚାକିରି କରିବେ, ତାହେଲେ ଓଡ଼ିଶା ଭିତରେ ହିଁ ଚାକିରି ମିଳିବ, ବାହାରକୁ ଆଉ ଆଶା କରିବେନି। ସେଥିପାଇଁ ମୁଁ କହୁଛି ଇଂଲିଶରେ ପଢ଼ନ୍ତୁ ଆଉ ଚେଷ୍ଟା କରନ୍ତୁ, ହେଇଯିବ। ଏଠି କିଛି ଟାଇମ୍ କାଟାଗୋରୀ ନାହିଁ, ଏତିକି ଟାଇମ୍ ଭିତରେ ଶେଷ କରିବ ସେମିତି ନାହିଁ। ବର୍ଷେ ଲାଗିଲେ ଚଳିବ, 6 ମାସ କୋର୍ସ ବର୍ଷେ ଲାଗିଲେ ବି ଚଳିବ। ଏଠି ତାପରେ ଦେଖନ୍ତୁ, SQL ଭଳିଆ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ବି ଫ୍ରିରେ ହେଉଛି। SQL, HTML, Java, Python, ବହୁତ କିଛି language, web designing, web development, Micromax Excel, ଏକ୍ସେଲର ଫୁଲ୍ କୋର୍ସଟା, ବହୁତ କିଛି ଜିନିଷ ଏଠି ଫ୍ରିରେ ପଢ଼ା ହେଉଛି। ଆଉ କମ୍ପ୍ୟୁଟର ହାର୍ଡ଼ୱେର୍ ଫ୍ରିରେ ପଢ଼ା ହେଉଛି। ବହୁତ କିଛି ଜିନିଷ ଏଠି ଫ୍ରିରେ ପଢ଼ା ହେଉଛି। ଆପଣମାନଙ୍କ ସୁବିଧା ହେବ, ପଢ଼ିବାକୁ ଶିଖିବାକୁ ସୁବିଧା ହେବ, ସେଥିପାଇଁ ପଢ଼ା ହେଉଛି। ଆଉ ଗୋଟେ କଥା, ଏଠି ଯେଉଁ କୋର୍ସ ଗୁଡ଼ାକ ବିଷୟରେ ମୁଁ କହୁଛି, ଏଗୁଡ଼ାକ ପ୍ରମୋଟ୍ କରିବା ପାଇଁ କି ଆପ୍ ପ୍ରମୋଟ୍ କରିବା ପାଇଁ ମୋତେ କେହି କହିନାହାନ୍ତି। ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍, ଲୋକମାନେ ଜାଣନ୍ତୁ, ଶିଖନ୍ତୁ, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ କହୁଛି। ଏ ଭିଡ଼ିଓଟିକି ସାଙ୍ଗସାଥିରେ ସେୟାର କରନ୍ତୁ ଆଉ ସ୍କିଲ୍ ଶିଖିବାରେ ହେଲ୍ପଫୁଲ୍ ହେବ ଆପଣଙ୍କୁ ଏସବୁ ସ୍କିଲ୍ରେ। ଆଉ ଯେ ଭିଡ଼ିଓ ଟିକେ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଫ୍ରେଣ୍ଡସ୍, ଏଠି ଯଦି ଆପଣ ଆଣ୍ଡ୍ରଏଡ଼୍ ଆପ୍ରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଆଣ୍ଡ୍ରଏଡ଼୍ ଆପ୍ ବନେଇବାକୁ ଚାହୁଁଛନ୍ତି, ଏଠି କୋର୍ସ କରିକି ବନେଇ ପାରିବେ। ଆଣ୍ଡ୍ରଏଡ଼୍ ଆପ୍ ସର୍ଚ୍ଚ କରିବେ, ସର୍ଚ୍ଚ ବକ୍ସରେ ଆସିବ ଭାରି ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ରିଲେଟେଡ଼୍ ତିନିଟା କୋର୍ସ, ଗୋଟେ ହିନ୍ଦୀ, ଗୋଟେ ଦୁଇଟା ହିନ୍ଦୀ କୋର୍ସ, ଗୋଟେ ଇଂଲିଶ କୋର୍ସ। ଇଂଲିଶ କୋର୍ସଟା ପେଡ଼୍ କୋର୍ସ, 70 100, 700, 70 ନୁହଁ, 700, ₹700 ଦେଲା ପରେ ଆପଣମାନେ, 700 ଟଙ୍କା ମାତ୍ର ଦେଲା ପରେ ଆପଣମାନେ ଏଠି ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଇଂଲିଶରେ ପଢ଼ିପାରିବେ, ଯେଉଁଟା ସାର୍ଟିଫିକେସନ୍ ମିଳିବ। ଆଉ ଏଇ ଯେଉଁଟାକୁ ସାର୍ଟିଫିକେସନ୍ ମିଳିବ, କିନ୍ତୁ ସେଇ କୋର୍ସଟାକୁ ଦୁଇ ଭାଗ କରିକି ଏଠି ପଢ଼େଇବେ। ଆଣ୍ଡ୍ରଏଡ଼୍ ଆପ୍ ଡେଭଲପମେଣ୍ଟ ବୋଲି ଗୋଟେ କୋର୍ସ ପଢ଼େଇବେ, ଆଉ ଗୋଟେ ବି ପଢ଼େଇବେ, ଦୁଇ ଭଳିଆ ଦୁଇ ପ୍ରକାର କରିକି ପଢ଼େଇବେ। ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଆଉ ଗୋଟେ କଥା କହୁଛି, ଯଦି ଆଣ୍ଡ୍ରଏଡ଼୍ ଆପ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲିକେସନ୍ଟାକୁ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଗୋଟେ କଥା, ଆପଣ ଡାଉନଲୋଡ଼୍ କରନ୍ତୁ ବା ନ କରନ୍ତୁ, ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, thank you. ଆଉ ଏଥିରେ ମୋର କିଛି ଫାଇଦା ନାହିଁ। ଗୋଟେ ଭଲ କଥା ଜାଣିବା କଥା, ମୁଁ ଆପଣଙ୍କୁ ଇଣ୍ଟରେଷ୍ଟେଡ଼ କଥା ମୁଁ ଏଠି ସେୟାର କଲି। ଆପଣମାନେ ଯଦି ଚାହିଁବେ, ଆପଣଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରି ଏଇଟାକୁ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ।
ସବସ୍କ୍ରାଇବ୍ କରନ୍ତୁ ଏଜରାଉତରା ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।